ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ଦୁଇ ସେବାୟତଙ୍କ ମଧ୍ୟରେ କନ୍ଦଳକୁ ନେଇ ଉତ୍ତେଜନା। ସାହାଣ ମେଲା ପରଠାରୁ ବନ୍ଦ ରହିଛି ପ୍ରଭୁଙ୍କ ନୀତିକାନ୍ତି। ସକାଳ 10ଟାରେ ଲିଙ୍ଗରାଜକୁ ଘୋଡ଼େଇ ରଖିଥିବା ରୂପା ଘୋଡ଼ାକୁ ନେଇ ଉପୁଜିଛି ବିବାଦ। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ତାଣ୍ଡବ। କୁଆପଥର ବର୍ଷା ସହିତ ପ୍ରବଳ ପବନ। ଜନଜୀବନ ଅସ୍ତବ୍ୟସ୍ତ ସହିତ ଯାତାୟାତ ପ୍ରଭାବିତ। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ପାଇଁ ପୂର୍ବାନୁମାନ। 11 ଜିଲ୍ଲାକୁ ଅରେଞ୍ଜ ଓ ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ କଲା ଏନ୍ଆଇଏ। ବଛା ବଛା ଅଫିସରଙ୍କୁ ନେଇ ଗଠନ ହେଲା ଜାତୀୟ ତଦନ୍ତକାରୀ ସଂସ୍ଥା। ସହଯୋଗ କରିବେ ରାଜ୍ୟ ବାହାରର ଅଫିସର ଓ ଏସ୍ପି। ଅପରାଧିକ ଓ ଆତଙ୍କୀ ଲିଙ୍କ ନେଇ ହେଉଛି ଖୋଳତାଡ଼। ରାଜ୍ୟସଭାରେ ଶପଥ ନେଲେ ଓଡ଼ିଆ ସାଂସଦ। ସଂସଦର ଉଚ୍ଚ ସଦନରେ ଶପଥ ନେଇଛନ୍ତି ମନମୋହନ ସାମଲ, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର। ଗୋପନୀୟତା ପାଠ କରାଇଲେ ରାଜ୍ୟସଭା ଉପାଧ୍ୟକ୍ଷ ସିପି ରାଧାକୃଷ୍ଣନ। ଏପ୍ରିଲରେ ସୁଜିତ କୁମାର ନେବେ ଶପଥ। ବାହାର ରାଜ୍ୟର ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ କଟକଣା। ଓଡ଼ିଶାରେ ଚାଲିପାରିବନି 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ରାଜ୍ୟ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ମାଲିକାନା ହସ୍ତାନ୍ତର କର ଗ୍ରହଣ ଉପରେ ଲାଗିଲା ଅଙ୍କୁଶ। ଛତିଶଗଡ଼ ବିଜାପୁର ଜଙ୍ଗଲରୁ କେଜି କେଜି ସୁନା ଜବତ। ବିଦେଶୀ କନେକ୍ସନ ଥିବା ନେଇ ବଢ଼ିଲା ସନ୍ଦେହ। ସୁନା ବିସ୍କିଟ ଉପରେ ରହିଛି ସୁଇଜରଲ୍ୟାଣ୍ଡ ବ୍ୟାଙ୍କର ମୋହର। ମାଓବାଦୀଙ୍କ ଅନ୍ତର୍ଜାତୀୟ ଫଣ୍ଡିଂ ନେଇ ଖୋଳତାଡ଼ ପାଇଁ ଦାବି। କେନ୍ଦୁଝର ଆନନ୍ଦପୁରରେ ଲଜ୍ଜାଜନକ ଘଟଣା। ଦିବ୍ୟାଙ୍ଗ ନାବାଳିକାକୁ ଗର୍ଭବତୀ କରି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଫେରାର। ଗାଁରେ ପୋଡ଼ାଜଳା, ଭଙ୍ଗାରୁଜା, ବ୍ୟାପକ ପୁଲିସ ମୁତୟନ।